ପ୍ରଥମେ ଧାମ, ଏବେ ପୁଣି ମହାପ୍ରସାଦ। ପୁରୀ ଶ୍ରୀମନ୍ଦିର, ଶ୍ରୀଜୀଉ ଏବଂ ସାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଓ ଭାବାବେଗ ସହ ପୁଣି ଖେଳ। ପଶ୍ଚିମବଙ୍ଗ ଦୀଘାରେ କିଛିଦିନ ତଳେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରରେ ଖୁଆ ପୂଜା କରି ଏହାକୁ ମହାପ୍ରସାଦ କହି ରାଜ୍ୟବାସୀଙ୍କୁ ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ଦୃଶ୍ୟ ଗତ 10 ତାରିଖର। ସଂକୀର୍ତ୍ତନ କରି ଦୀଘା ମନ୍ଦିରକୁ ପ୍ରବେଶ କରୁଥିବା ଏହି ମହିଳାଙ୍କ କାନ୍ଧରେ ରହିଛି କ୍ଷୀରରୁ ପ୍ରସ୍ତୁତ ଖୁଆ ପ୍ୟାକେଟ୍। ହଳଦିଆ କପଡ଼ା ଘୋଡ଼ାଯାଇଥିବା ଜରି ପ୍ୟାକେଟ୍ ଭର୍ତ୍ତି ପ୍ରାୟ 300 କିଲୋଗ୍ରାମ ଖୁଆ ଦୀଘା ମନ୍ଦିରକୁ ଅଣାଯିବା ପରେ ଏଠାରେ ପ୍ରସାଦ ଭାବେ ଲାଗି କରାଯାଇଥିଲା। ପରେ ଏହାକୁ 23ଟି ଜିଲ୍ଲାକୁ ଜିଲ୍ଲାପାଳଙ୍କ ଜରିଆରେ ପଠାଯାଇଛି। ସେଠାରୁ 341 ବ୍ଲକକୁ ବିଡିଓମାନଙ୍କ ମାଧ୍ୟମରେ ବାଣ୍ଟିବାର ବ୍ୟବସ୍ଥା କରିଛନ୍ତି ମମତା ସରକାର। ଏ ଖୁଆ ସହ ସ୍ଥାନୀୟ ଅଞ୍ଚଳରୁ ଆହୁରି ଖୁଆ ସଂଗ୍ରହ କରି ସେଥିରୁ ପେଡ଼ା ଓ ଗଜା ପ୍ରସ୍ତୁତ ପରେ ଏହାକୁ କାଗଜ ପ୍ୟାକେଟରେ ପୂରାଇ ଘର ଘର ବଣ୍ଟା ଯାଉଛି। ଦୁଆରେ ରାସନ ଯୋଜନା ନାଁରେ ରାସନ ଡିଲରଙ୍କ ଜରିଆରେ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ଏ ବଣ୍ଟା ଅଭିଯାନ ଜୁନ୍ 27 ରଥଯାତ୍ରା ଦିନ ଶେଷ ହେବ। ପଶ୍ଚିମବଙ୍ଗର ପ୍ରତି ଘରେ ଯେମିତି ପ୍ରସାଦ ପହଞ୍ଚିବ, ସେଥିପାଇଁ ସରକାରୀ ଭାବେ ଜିଲ୍ଲାପାଳ, ବିଡିଓ ଓ ରାସନ ଡିଲରଙ୍କୁ ଏ ଦାୟିତ୍ୱ ଦିଆଯାଇଛି।
জগন্নাথের মহাপ্রসাদের কত কৃপা, কত মাহাত্ম্য আছে। আজকে আমরা প্রায় 300 কেজি খোয়া ভগবানকে আজকে ভোগ লাগানো হলো। নবান্ন ওখান থেকে, কলকাতা থেকে খোয়া এসেছিল। তো এটা ওয়েস্ট বেঙ্গল গভর্নমেন্টের খুব বড় উদ্যোগ, যেটা বাড়ি বাড়িতে, সবার বাড়িতে ভগবানের মহাপ্রসাদ পৌঁছে যাবে।
তো প্রশাসনের নির্দেশক্রমে আজকে এখানে এসেছিলাম শ্রী শ্রী জগন্নাথ দেবের মহাপ্রসাদ নেওয়ার জন্য। মহাপ্রসাদ নিলাম। আমি গোটা ব্লকের সমস্ত বাসিন্দার মধ্যে প্রবল উৎসাহ উদ্দীপনা লক্ষ্য করছি। তারা মুখিয়ে আছেন, তারা কখন প্রসাদ পাবেন। আমরা প্রশাসন যেভাবে নির্দেশ দেবে সেভাবে মহাপ্রসাদ আমরা ডিস্ট্রিবিউট করব।
ଏପଟେ ପେଡ଼ା ଓ ଗଜାକୁ କାଗଜ ପ୍ୟାକେଟରେ ଭରି ଏହାକୁ ମହାପ୍ରସାଦ କହି ଘରେ ଘରେ ବାଣ୍ଟିବା ଘଟଣାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ପୁରୀ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ନିଯୋଗର ସେବାୟତ ତଥା ଜଗନ୍ନାଥ ସଂସ୍କୃତି ପ୍ରେମୀ। ଜଗନ୍ନାଥ ସଂସ୍କୃତିକୁ ଅପମାନ ହେବା ଭଳି ଏଭଳି କାର୍ଯ୍ୟ ନ କରିବାକୁ ଅପିଲ କରିବା ସହ ମମତାଙ୍କ ଏଭଳି ଉଦ୍ୟମକୁ ସବୁ ମହଲରେ ଘୋର ନିନ୍ଦା କରାଯାଇଛି।
ଆପଣ ଯେମିତି ଅଲଗା ଅଲଗା ମନ୍ଦିରରେ ଅଛି, ଆପଣଙ୍କର ମୁଡ଼କି ଭୋଗ କରିବା, କାଜୁ ପିସ୍ତା ବାଦାମ ଭୋଗ କରିବା, ସେମିତି ଭୋଗ କରିକିରି ଆପଣଙ୍କୁ ସେଠି ପ୍ରସାଦ ବାଣ୍ଟିବେ, ଖୁଆପଡ଼ା ସେମିତି ବାଣ୍ଟିବେ। କିନ୍ତୁ ଖୁଆପଡ଼ାଟା ଭୋଗ କଲେ ଯେ ମହାପ୍ରସାଦ ହେଇଯିବ, ସେଇଟା କେବେ ନୁହେଁ। ଏଇଟା ଗୋଟେ ମାନେ ବାହୁସ୍ଫୋଟ ମାରିବା କଥା।
ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ୟା ପରେ କେ ତାଙ୍କ ବିରୁଦ୍ଧରେ କ'ଣ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଆଇନରେ ଆଶ୍ରୟ ନେଉନେ, କାହିଁକି କେସ୍ କରୁନେ? ସେ ପୁରା ବାରମ୍ବାର କରୁଛି। ଖୁଆପେଡ଼ା ଭୋଗ କରି କହିବ କହିଲେ ମହାପ୍ରସାଦ। ଆମେ କ'ଣ ଏତେ ଅନ୍ଧ ହେଇଗଲେ? ବେଙ୍ଗଲୀମାନେ କ'ଣ ଜାଣନ୍ତିନି ମହାପ୍ରସାଦ କ'ଣ? ବନ୍ଦ କରୁ ସେ କାର୍ଯ୍ୟ, ନହେଲେ ଧୂଳିସାତ ହେଇଯିବ ଖୁବ୍ କମ୍ ଦିନରେ।
ନାଇଁ, ଇଏ ଅତ୍ୟନ୍ତ କଷ୍ଟଦାୟକ ଏବଂ ଦୁଃଖଦାୟକ। ପ୍ରଥମେ ଜଗନ୍ନାଥ ଧାମ କଲେ ଏବଂ ବର୍ତ୍ତମାନ ପ୍ରସାଦକୁ ମହାପ୍ରସାଦ କରିସାରିଲେଣି। ଆପଣ ଦେଖନ୍ତୁ, ଇଏ କେତେ ବଡ଼ ଜଗନ୍ନାଥ ଧର୍ମ ଉପରେ ମହାପ୍ରଭୁଙ୍କର ଆଘାତ ସୃଷ୍ଟି କରୁଛନ୍ତି।
କୁହାଯାଉଛି, ଲଗାତାର ତୃତୀୟ ଥର ପାଇଁ ପଶ୍ଚିମବଙ୍ଗରେ କ୍ଷମତାରେ ଥିବା ମମତାଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ସରକାର ବିରୋଧରେ ବଢ଼ିବାରେ ଲାଗିଛି ସରକାର ବିରୋଧୀ ହାୱା। ଆସନ୍ତାବର୍ଷ ଆରମ୍ଭରୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବିରୋଧୀ ବିଜେପି ବି ସକ୍ରିୟ ଭୂମିକା ନେଇ ମମତାଙ୍କୁ ଏଥର ଗାଦିରୁ ହଟାଇବାକୁ ପଣ କରିଛି। କୁହାଯାଉଛି, ସେଥିପାଇଁ ମମତା ଏସବୁ ଫନ୍ଦି ଆପଣାଉଛନ୍ତି।
विभिन्न जगहों पर देखने को मिला है कि मिष्टान दुकानों को ये ऑर्डर दिया गया है कि वो अपने यहाँ मिठाई बनाएं और वहाँ से राशन की व्यवस्था के हिसाब से उसको लोगों तक पहुँचाया जाएगा। तो मिठाई के दुकान से मिठाई लोगों के घर पहुँचाने में प्रसाद कहाँ बीच में आता है? तो आप अंदाज़ा लगा सकते हैं कि पश्चिम बंगाल के मुख्यमंत्री सिर्फ राजनीतिक तुष्टिकरण करने के लिए किस किस हद तक जा सकती है, इसका अंदाज़ा आपको नहीं है।
ପୂର୍ବରୁ ମମତା ହିନ୍ଦୁ ବିରୋଧୀ ବୋଲି ଅଭିଯୋଗ ହେବା ଏବଂ ତାଙ୍କ ଉପରେ ଏକାଧିକ ବାର ହିନ୍ଦୁ ବିରୋଧୀ ଟ୍ୟାଗ୍ ଲାଗିଥିବାରୁ ଏଭଳି ପ୍ରସାଦ ଯୋଜନା କରି ମମତା ତାଙ୍କ ଭାବମୂର୍ତ୍ତି ବଦଳାଇବାକୁ ଉଦ୍ୟମ କରୁଥାଇ ପାରନ୍ତି ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା। ଜଳେଶ୍ୱରରୁ ଅଜିତ ଦାସ, କୋଲକାତାରୁ ପାର୍ଥ ପଲ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।